ନିଶା ମହାରଣାକୁ ଅପୋଜ କରେ କୋଉଥିପାଇଁ ନା ଷ୍ଟେଜରେ ଯାଇକି ନଙ୍ଗଳା ନାଚ ବନ୍ଦ କରିବା ପାଇଁ। ତୁ ଭଲରେ ଶାଢ଼ୀ ପିନ୍ଧିକି ନାଚେ। ଆଚ୍ଛା, ସିଏ କହିବା କଥା ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମୋତେ ଲୋକ ପଇସା ଦିଅନ୍ତି।
ଶ୍ୱଶୁର ପୁଅ ଗଜପତି ଏଣ୍ଡୁଆ ରଙ୍ଗ ବଦଳିଲା ଭଳି କେମିତି ରଙ୍ଗ ବଦଳୁଛି। ଯିଏ ନିଶା ମହାରଣାଙ୍କ ବିରୋଧରେ ରୁମ ରୁମ ଭିତରେ ବାଇଟ୍ ଦେଉଥିଲେ ଏବଂ ଭିଡ଼ିଓ ବନାଉଥିଲେ, ରୋଷ୍ଟ କରୁଥିଲେ, ଆଜି ଦେଖନ୍ତୁ ନିଶା ମହାରଣାଙ୍କ ଠାରୁ ପଇସା ପାଇବା ପରେ ଶ୍ୱଶୁର ପୁଅ ଗଜପତିଙ୍କର ବାଇଟ୍ କେମିତି ଚେଞ୍ଜ ହେଇଯାଉଛି।
तेरी बहन का चोदा गद्दारी करबे, तेरी बहन का चोदा।
ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମୋତେ ଲୋକ ପଇସା ଦିଅନ୍ତି ନାହିଁ, ମୋତେ ଖାସ ନିଅନ୍ତି ଅଧା ନଙ୍ଗଳା ହେବା ପାଇଁ। ଯେବେ ତମ ଲୋକ ସୁଧୁରିବେ, ସେଦିନ ମୁଁ ସୁଧୁରିବି। ସିଏ ତ ମନା କରୁନି, ସିଏ କହୁଛି ହଁ ମୁଁ ଶାଢ଼ୀ ପିନ୍ଧିକି ନାଚିବି। ଆମ ଲୋକ ହିଁ ଚାହୁଁନ୍ତି ଯେ ସିଏ ନଙ୍ଗଳା ହେଇକି ନାଚୁ। ଯଦି ଲୋକ ଚାହୁଁଛନ୍ତି, ତାକୁ ଆମେ ଅପୋଜ କରିକି ଲାଭ କିଛି ହଉନି ଆଜ୍ଞା।
ଆମ ଓଡ଼ିଶାବାସୀ, ଓଡ଼ିଶା ଲୋକମାନେ କେବଳ ନଙ୍ଗୁଳି ନୃତ୍ୟ ଦେଖିବାକୁ ବେଶୀ ପସନ୍ଦ କରନ୍ତି ନା, ସେଇଥିପାଇଁ ଶ୍ୱଶୁର ପୁଅ ଗଜପତି ତୋ ଭଉଣୀକୁ ଯାଇ ନିଶା ମହାରଣାକୁ କହିଦେବୁ ସେ ନଙ୍ଗୁଳି ହେଇକି ତୋ ଆଗରେ ଏବଂ ତୋ ବୋପା ଆଗରେ ନାଚିବାକୁ, ବୁଝିଲୁ? ଆମ ଓଡ଼ିଶାବାସୀର କାହାର ଇଣ୍ଟରେଷ୍ଟ ନାହିଁ କି ତୋ ଭଉଣୀ ନିଶା ମହାରଣାଙ୍କର ନଙ୍ଗୁଳି ନୃତ୍ୟ ଦେଖିବାକୁ। ମିଷ୍ଟର ଗଜପତି କି ଏବଂ ନିଶା ମହାରଣାଙ୍କୁ ମୋର ତଳୁଆ ନମସ୍କାର।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ସେ ଗୋଟେ ଯାଇକି କୋଉଠି ଗୋଟେ କାହାକୁ ଗୋଟେ ସାହାଯ୍ୟ ସହଯୋଗ କରୁଥିଲା। ଧୀରେ ଧୀରେ ସମୟ କ୍ରମେ ସବୁ କିଛି ବଦଳିବ। ସିଏ ମଧ୍ୟ ଦିନେ ବୁଢ଼ୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ, ସିଏ ବି ବଦଳିବ।
କାନ ଆଜି ଆମର କ'ଣ ନ ଶୁଣିଲା ମୋ ମଣି। ନିଶା ମହାରଣାଙ୍କର ପୁଣି ବୁଦ୍ଧି ଆସିବ। ଭୂମିକମ୍ପ ଆସିଯିବ ଓଡ଼ିଶାରେ ଯେଉଁଦିନ ବୁଦ୍ଧି ଆସିଯିବ। କାରଣ ଷ୍ଟେଜ୍ ଉପରେ ଚପଲ ମାଡ଼ ଖାଇସାରିଲା ପରେ ଯାହାର ବୁଦ୍ଧି ଆସିନି, କଂଗ୍ରେସ ଭବନରେ ଯିଏ ମାଡ଼ ଖାଇସାରିଲା ପରେ ବୁଦ୍ଧି ଆସିନି, ସେ ପୁଣି ଗଜପତି ନିଶା ମହାରଣା ଠାରୁ 30,000 ଖାଇସାରିଲା ପରେ ନିଶା ମହାରଣାଙ୍କର ବୁଦ୍ଧି ଆସିବ।
କଂଗ୍ରେସ ଭବନରେ ହେଲା, ଏଇଟା ବହୁତ ବଡ଼ ଭୁଲ ଜିନିଷ ହେଲା। ଗୋଟେ ଝିଅକୁ, ଗୋଟେ ନାରୀକୁ ରୋଡ ମଝିରେ ଧକିଆ ତଣ୍ଟିଆ ମାରିକି ଛାଡ଼ିବା କୌଣସି ଠିକ।
କ'ଣ କହିଲେ ଗଜପତି? ଗୋଟେ ନାରୀକୁ ଅପମାନ ଦେଇଛନ୍ତି, ଗୋଟେ ସ୍ତ୍ରୀକୁ ଗୋଟେ ଅପମାନ କରିଛନ୍ତି। କେଉଁ ଝିଅ, କେଉଁ ନାରୀ ବା ନିଜ ଇଜ୍ଜତକୁ ନିଜେ ବିକ୍ରି କରନ୍ତି? କାହିଁ କହିଲେ, କେଉଁ ଝିଅ ଏମିତି କହୁଛି ସେ ବ୍ଲୁ ଫିଲ୍ମ କରିବ?
ବି ଗ୍ରେଡ୍ ଫିଲ୍ମ କରିବି।
ଏଇ ନିଅ, ନିଶା ମହାରଣା କ'ଣ କହୁଛି। ନିଶା ମହାରଣାକୁ ଦେଖିଦେଲେ ବୁଢ଼ାମାନଙ୍କର କ'ଣ ଉଠି ଯାଉଛି। ହେଁ, ଆକୁ ପୁଣି କହନ୍ତି ନାରୀ, ଗୋଟେ ଝିଅ।
ତମେ ବୁଢ଼ାମାନଙ୍କର 100 100 ଡିଗ୍ରୀରେ ଉଠି ଯାଉଛି ନିଶା ମହାରଣା ଦେଖିଲେ ଜିନିଷ।
ନିଶା ମହାରଣା ବୋଲି ତା ଜାଗାରେ ଯଦି ଆଉ କିଏ ଝିଅ ହେଇଥାନ୍ତା, ଏତେବେଳେ କରିସାରନ୍ତାଣି। ତମେ ତାକୁ ଗାଳି କଲ, ତା ଜାତିକି ନେଇକି କ'ଣ ପାଇଁ ଗାଳି କରୁଛ? ତମେ କ'ଣ ସମସ୍ତେ ଜାଣିନ ସିଏ ନିଶା ମଳିକ ବୋଲି?
ଆମେ ଜାଣିଥିଲୁ ସେ ନିଶା ମଳିକ ବୋଲି, କିନ୍ତୁ ତୁ ଶ୍ୱଶୁର ପୁଅ, ତୋ ଉପରେ ଆଉ କେଉଁ ଝିଅ ହେଇଥାନ୍ତା, ଚର ଚର କରି ତୋ ଉପରେ ଠିଆରେ ମୁତି ସାରିତାଣି, ବୁଝିଲୁ? ଶ୍ୱଶୁର ପୁଅ 30,000 ଟଙ୍କା ନେଇକି ତା ବିରୋଧରେ କହିବା ବଦଳରେ ତାକୁ ସପୋର୍ଟିଂ କରୁଛୁ। ତୁ ଶ୍ୱଶୁର ପୁଅ, ତୁ ମାଙ୍କ ଭାବିଛୁ କ'ଣ ବାଘକୁ ବିଲେଇ କରିଦେବୁ, ବିଲେଇକି ବାଘ କରିଦେବୁ ବୋଲି ଭାବୁଛୁ? କିନ୍ତୁ ଆମ ଓଡ଼ିଶାର 4.5 କୋଟି ଲୋକ ମୂର୍ଖ ନୁହନ୍ତି କି ଗଧ ନୁହନ୍ତି, ତୋ କଥାରେ ସବୁ ଭାସିଯିବେ। ତାଙ୍କର ମଧ୍ୟ ବୁଦ୍ଧି ଏବଂ ବିବେକ ଅଛି।
ନା, ସିଏ ଯୋଉ ମାଇକିନିଆ ଯିଏ ଯୋଉ ଅଛନ୍ତି ଦି ଜଣ ଭଦ୍ର ବ୍ୟକ୍ତି, ତାକୁ ଯୋଉ ରୋଡ ମଝିରେ ତାକୁ ଯୋଉ ଧକିଆ ତଣ୍ଟିଆ ମାରିଲ, ମୁଁ କହୁଛି ତମର ମଧ୍ୟ କୌଣସି ଇଜ୍ଜତ ମହତ ନାହିଁ। ନିଶା ମହାରଣା ଭୁଲ ମାଗିବାର କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ଏଠି ନିଶା ମହାରଣା କିଛି ଭୁଲ ହିଁ ନାହିଁ।